ମାରି ତାକୁ ସୋଦା ଗାଳି କରି।
କୋଉ ଫାଣ୍ଡି ଅଧିକାରୀ? କୋଉ ଫାଣ୍ଡି ଅଧିକାରୀ?
ଭଦ୍ରେଶ୍ୱର ଫାଣ୍ଡି ଅଧିକାରୀ।
ଆଚ୍ଛା, ତାପରେ?
ତାକୁ ସୋଦା ଗାଳି କରି ତାକୁ ନିର୍ଯାତନା ଦେଇ ପୁଣି ଆଣି ଘରେ ଛାଡ଼ିଲେ। ପୁଣି ତା ପରଦିନ ଆସି ଧମକ ଦଉଛନ୍ତି, ତୋ ପରିବାର କୁଆ, ତୋ ସ୍ୱାମୀ କୁଆଡ଼େ ଗଲା, ତୋ ଝିଅ କୁଆଡ଼େ ଗଲା? ଇଏ ମନା କଲା ସେମାନେ ନାହାନ୍ତି ଘରେ। ତାହେଲେ ସିଏ ଆସିଲେ ଯାଇକି ଯଦି ତୋ ପରିବାର ସହ ନ ପହଞ୍ଚିବ, ପୁଣି ଆସିଲେ ନେଇକି ସମସ୍ତଙ୍କୁ ନେଇକି ତା ଭିତରେ ରଖିବି। ତା ସ୍ୱାମୀ ଆସିଲା ପରେ ସିଏ କହିଲା ଏ କଥା। ଇଏ ତ ସାଧା ସିଧା ଲୋକ, କେବଳ ଖଟିବା ଖାଇବା ଛଡ଼ା ଆଉ କିଛି ଜାଣିନି, ମୂର୍ଖ ଲୋକ, କିଛି ଜାଣେନି, ସିଏ ନିରୀହ ଲୋକ। ଇଆଙ୍କର ଏଭଳିଆ କଥା ଥରେ ନେଇ ମାଡ଼ ମାରି ଛାଡ଼ିଛନ୍ତି, ପୁଣି ପୁନର୍ବାର ନେଇକିରି କାଳେ ମାରିବେ ପିଟିବେ, ପୁଣି ତା ପରିବାରକୁ ନେଇ ତା ଭିତରେ ରଖିବେ। ଇଏ ତ ସେ ବିଷୟରେ କିଛି ଜାଣିନି।
କଣ ପାଇଁ?
ସେଇ ଭୟରେ ଯାଇକିରି ସେଇ ଯୋଉ ମିଛ କେସ୍, ସେ ଯୋଉ ଝିଅ କେସ୍, ତା ବାପା ମା ଦେଲେ କେସ୍, ତା ଝିଅ କୁଆଡ଼େ ମିସିଂ ହେଇଗଲା, ସିଏ ଦେଲେ କେସ୍, କେସ୍ ଗଲା ଗୋଟା ବାଟରେ।
କୋଉ ମିଛ କେସ୍?
ଇଏ ତା ଝିଅକୁ ନେଇ ତା ବାପୁକୁ ନେଇ ଯଦି ତମେ ନେଲ, ଉପଯୁକ୍ତ ପ୍ରମାଣ ତ ପାଇନ ସେ ବିଷୟରେ। ସେ କେସ୍ରେ ଏମାନେ ସମ୍ପୃକ୍ତ ଅଛନ୍ତି ବୋଲି କିଛି ତ ପ୍ରମାଣ ପାଇନାହାନ୍ତି। ତାପରେ ବି ତାକୁ ଆକୁ କାହିଁ ଟର୍ଚର କଲେ, ଯାହାଫଳରେ କି ସେ ନିର୍ଯାତନା ସହି ନପାରି ଆତ୍ମହତ୍ୟା କଲା। ଏଇନା ତା ସଂସାର ଭାସିଗଲା।
କ'ଣ ଦାବି ରହୁଛି ଆପଣଙ୍କର?
ମୋର ଦାବି, ମୋ ଭଉଣୀ ଆଉ ତାର ଦି ଝିଅ ଏମାନେ କେମିତି ସୁରକ୍ଷିତ ରହିବେ, ତାଙ୍କ ଭରଣ ପୋଷଣ, ତାଙ୍କର ସମସ୍ତ ଦାୟିତ୍ୱ ସରକାର ବହନ କରିବେ।
ଏନେ ଆପଣ ଅଭିଯୋଗ କଲେଣି ଥାନାରେ?
ହଁ, ହେଇଛି।
କଣ କାର୍ଯ୍ୟାନୁଷ୍ଠାନ ହେଲାଣି ଏଯାଏଁ?
କିଛି ନେଇନାହାନ୍ତି। ସେଥିପାଇଁ ଆମେ ରାସ୍ତା ରୋକ କରି ବସିଛୁ। ୟାର ସମ୍ପୂର୍ଣ୍ଣ ଆମକୁ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଆମେ ଏଇଠି ବସିଥିବୁ। ଦରକାର ପଡ଼ିଲେ ଏଇଠି ବି ସମସ୍ତେ ମରିଯିବୁ।
ଏ ଯୋଉ ଧାରଣାରେ କଣ ପାଇଁ ବସିଛ ଏଇଠି?
ଆମେ ନ୍ୟାୟ ଚାହୁଁଛୁ।
ଆଚ୍ଛା, କଣ ହେଇଛି ଘଟଣା ତମର?
ମୋ ବାପାଙ୍କୁ ପୋଲିସ ମାନେ ମାରି ଦେଇଛନ୍ତି, ଯୋଉ ବିନା କାରଣରେ ମୋ ବାପାଙ୍କୁ ମାରି ଦେଇଛନ୍ତି।
ଏ କେମିତି କଣ ମାରିଲେ ତମ ବାପାଙ୍କୁ?
ମୋ ବାପାଙ୍କୁ ଘରେ ଆସିକିରି ନର୍ମାଲରେ ଡାକିକିରି ନେଇକି ଗଲେ, ଥାନାରେ ଅତ୍ୟାଚାର କରି ମାଡ଼ ଦେଇ ସୋଦା ଗାଳି କରି ଆଣିକି ଘରେ ପୁଣି ଛାଡ଼ିଲେ। ଛାଡ଼ିବାରୁ ମୋ ବାପା କହିଲେ ମୁଁ ଏମିତି ମାଡ଼ ଗାଳି ସହିବା ଅପେକ୍ଷା ମରିଯିବା ଭଲ। ସେଥିପାଇଁକା ମୋ ବାପା ଯାଇ ଗଛରେ ଦୌଡ଼ି ଦେଇ ମରିଗଲେ।
ଆଚ୍ଛା, ତମେ
ଏବେ କ'ଣ ଚାହୁଁଛ?
ଆମେ ନ୍ୟାୟ ଚାହୁଁଛୁ।
ତମେ ଏଇ ନେଇ ଅଭିଯୋଗ କଲଣି ଥାନାରେ ଯୋଉ?
ଆଜ୍ଞା।
କଣ କହିଲେ ସେମାନେ ସବୁ?
ସାର୍, କିଛି କହିନାହାନ୍ତି।
ଆଚ୍ଛା, ତମର କଣ ଦାବି ବର୍ତ୍ତମାନ?
ଆମେ ଦାବି ଚାହୁଁଛୁ ଆମକୁ ନ୍ୟାୟ ମିଳୁ, ଆଉ ଆମେ କେମିତି ଚଳିବୁ, ଆମକୁ ଭରଣ ପୋଷଣ ପାଇଁକା ଯୋଗାଉ।
ଆଉ ଯଦି ସରକାର ଆପଣଙ୍କ କଥା ନ ଶୁଣନ୍ତି କି ପୋଲିସ ପ୍ରଶାସନ ନ ଶୁଣେ, କ'ଣ କରିବେ ଆପଣମାନେ?
ଆମେ ଏଇଠି ରହି ମୋ ବାପାଙ୍କ ସାଙ୍ଗରେ ମରିଯିବୁ।
ରାସ୍ତା ରୋକ ବି କରିଛନ୍ତି?
ଆଜ୍ଞା।
ଆପଣଙ୍କ ନ୍ୟାୟ ନ ପାଇଲା ପର୍ଯ୍ୟନ୍ତ ରାସ୍ତା ରୋକ ଉଠିବନି?
ନା।
ମୋ ସ୍ୱାମୀକି ବିନା କାରଣରେ ତାଙ୍କୁ ଯନ୍ତ୍ରଣା ଦେଇକି ମାରି ଦେଇଛନ୍ତି।
କିଏ, କୋଉ ଥାନା?
ଭଦ୍ରେଶ୍ୱର ଫାଣ୍ଡି।
କ'ଣ ଚାହୁଁଛନ୍ତି ଏବେ?
ମୁଁ ନ୍ୟାୟ ଚାହୁଁଛି। ଯଦି ମୁଁ ନ୍ୟାୟ ନ ପାଇବି, ମା ଛୁଆ ତିନି ଜଣ ଯାକ ତାଙ୍କରି ସାଙ୍ଗରେ ଆମେ କିରୋସିନି ଢାଳି ହେଇକିରି ଏଇଠି ମରିବୁ, ଘରକୁ ଆଉ ଫେରିବୁନି।
ଏବେ କ'ଣ କରୁଛନ୍ତି ଆପଣ? ସବୁକୁ ରଖି ରାସ୍ତା ରୋକ କରୁଛନ୍ତି? କ'ଣ?
ଆଜ୍ଞା।
କ'ଣ କରୁଛନ୍ତି?
ସବୁକୁ ରାସ୍ତା ମଝିରେ ଶୋଇ ଦେଇକିରି ଆମେ ଆନ୍ଦୋଳନ କରୁଛୁ।
ନ୍ୟାୟ ନ ମିଳିଲେ?
ଉଠିବୁନୁ।
ଏଇଠି ମରିବୁ ଆଉ କ'ଣ?
କିରୋସିନି ଢାଳି ହେଇକିରି ମା ଛୁଆ ତିନି ଜଣ ଯାକ ମରିବୁ ଆଉ କଣ?
ଆକ୍ଚୁଆଲି ସିଏ ଗୋଟେ ନିରୀହ ପିଲା, ସାଧାରଣ ପିଲା। ତାକୁ ପୋଲିସ ଯେଉଁ ମାନସିକ ଆଉ ଶାରୀରିକ ନିର୍ଯାତନା ଦେଲା, ସେଇଟା ସେ ସହ୍ୟ ନ କରିପାରି ଆତ୍ମହତ୍ୟା କରିଛି।
ଆପଣ ସାର୍ କ'ଣ ଦାବି କରୁଛନ୍ତି?
ଯେହେତୁ ସିଏ ଗଲେ ପରର ରୋଷେଇ କରିବାକୁ ଯାଏ, ରୋଷେଇ କରି ଗଣ୍ଡେ ଆଣିଲେ ତା ଚୁଲି ଜଳେ। ତାର ଗୋଟେ ବର୍ତ୍ତମାନ ତାର ସ୍ତ୍ରୀ ଗୋଟେ ଅଛି ଆଉ ଦୁଇଟା ନାବାଳିକା ଝିଅ ଅଛନ୍ତି। ବର୍ତ୍ତମାନ ଆମେ ଚାହୁଁଛୁ ସେ ତିନି ଜଣ କେମିତି କ'ଣ ରହିବେ, କେମିତି ସେ ଖାଇବେ, କେମିତି ପିଇବେ, କେମିତି ରହିବେ, କେମିତି ତା ସଂସାର ଚାଲିବ, ଆମେ ସେଇ ଗୋଟେ ଚାହୁଁଛୁ।
ସେ ଯେଉଁ ଘଟଣା ପାଇଁ ଏ ପୁରା ଘଟଣା ଘଟିଲା, ସେଥିରେ ଆଦର ସମ୍ପୃକ୍ତି ଏ ତ ସେ ଧରା ପଡ଼ିଗଲେ, ଆଙ୍କର ସମ୍ପୃକ୍ତି ବିଷୟରେ କିଛି ଜଣା ପଡ଼ିଲା କି?
ସମ୍ପୃକ୍ତ ଫାଣ୍ଡି ଅଧିକାରୀ ଆଉ କାହିଁକି ନା ତାକୁ ମିଥ୍ୟା ଏ କେସ୍ରେ ତାକୁ ଫସେଇ ଦେଲେ, ଇଏ ଦୋଷୀ ସାବ୍ୟସ୍ତ କଲେ, ଯାହାଦ୍ୱାରା କି ସେ ମାନସିକ ନିର୍ଯାତନା ପାଇଲା, ବାଧ୍ୟ ହେଲା ଆତ୍ମହତ୍ୟା କରିବା ପାଇଁ।
କିଛି ଏତଲା ସାର୍ ହେଇଛି କି ସମ୍ପୃକ୍ତ ଅଧିକାରୀଙ୍କ ବିରୁଦ୍ଧରେ?
ହଁ, ସମ୍ପୃକ୍ତ ଅଧିକାରୀଙ୍କ ବିରୁଦ୍ଧରେ ଆଜି ଏଫଆଇଆର ଦିଆହେଇଛି।
କିଛି କାର୍ଯ୍ୟାନୁଷ୍ଠାନ ହେଲାଣି?
ଏଇ ଏତଲା ପରେ?
ଦାବି ତ ଆମେ କିଛି ଇଏ କରୁନୁ, କିନ୍ତୁ ଏଫଆଇଆରଟା ଆମେ ଦେଇଛୁ। ଆମେ ତ ବର୍ତ୍ତମାନ ପୋଷ୍ଟମର୍ଟମ କରିକି ଏବେ ନେଇକି ଆଇଲୁ ଡେଡ୍ ବଡ଼ିକି।
ଏଇ ଯୋଉ ମୃତକ କ୍ଷତିପୂରଣ ଏବଂ
କ୍ଷତିପୂରଣ ତ ସେଟା ମୁଖ୍ୟ ଦାବି, କାହିଁକିନା ସେ ବର୍ତ୍ତମାନ ସେ ତିନି ଜଣ ଚଳିବେ କେମିତି?
ଏ ଘଟଣାର ଯାଞ୍ଚ ହେବା ପାଇଁ
ନିଶ୍ଚିତ ଯାଞ୍ଚ ହେବା ନିହାତି ଦରକାର। କିଏ ଆକ୍ଚୁଆଲି ଦୋଷୀ ସେଟା ବି ଯାଞ୍ଚ ନିହାତି ହେବା ଦରକାର।
ରାସ୍ତାର କ'ଣ ପାଇଁ କରିଛନ୍ତି?
ରାସ୍ତା ରୋକ କରୁଛୁ, ଆମକୁ ନ୍ୟାୟ ମିଳୁ।
ମାହାଙ୍ଗା ଥାନା ଭଦ୍ରେଶ୍ୱର ଫାଣ୍ଡି ଅଧୀନ ଗୋପାଳପୁର ପଞ୍ଚାୟତ ନଈଗୁଆଁ ଗ୍ରାମର ଅଷ୍ଟମ ଶ୍ରେଣୀ ଛାତ୍ରୀ ନିଖୋଜ ଘଟଣାକୁ ନେଇ ପୋଲିସ ସେହି ଗ୍ରାମର ବୀରବର ସାହୁଙ୍କ ପୁତ୍ର କଳାକାର ସାହୁଙ୍କୁ ତାଙ୍କ ଘରୁ ଉଠାଇ ଆଣି ପୋଲିସ କଳାକାରଙ୍କୁ ଜେରା କରିଥିଲା ଏବଂ ତାଙ୍କୁ କେନ୍ଦ୍ରାପଡ଼ା ଅଞ୍ଚଳକୁ ନେଇ ନିଖୋଜ ଛାତ୍ରୀଙ୍କୁ ଠାବ କରିବାକୁ ଯାଇଥିଲା। ପୋଲିସର ଜେରା ପରେ କଳାକାର ଆତ୍ମହତ୍ୟା କରିଥିଲେ। ତେବେ ଏହି ଘଟଣାକୁ ନେଇ ମୃତ କଳାକାରଙ୍କ ପରିବାର ପକ୍ଷରୁ କଟିକଟା ଲଳିତଗିରି ରାସ୍ତାର ନଈଗୁଆଁଠାରେ ମୃତ କଳାକାରଙ୍କ ଶବକୁ ରଖି ଭଦ୍ରେଶ୍ୱର ଫାଣ୍ଡି ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଓ କ୍ଷତିପୂରଣ ଦାବି କରି ପରିବାର ଲୋକେ ରାସ୍ତାରୋକ କରିଥିବା ଦେଖିବାକୁ ମିଳିଛି। ତେବେ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ପରିବାର ଲୋକେ ଶବ ସହ ରାସ୍ତାରେ ବସି ରହି ଆତ୍ମାହୁତି ଦେବାକୁ ଚେତାବନୀ ଦେଇଛନ୍ତି। ସେପଟେ ସାରା ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି କି କଳାକାର ଜଣେ ଶାନ୍ତଶିଷ୍ଟ ଯୁବକ ହୋଇଥିବାରୁ ପୋଲିସର ଅତ୍ୟଧିକ କାର୍ଯ୍ୟାନୁଷ୍ଠାନ ସହି ନପାରି କଳାକାର ଆତ୍ମହତ୍ୟା କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା ମୃତକଙ୍କ ପରିବାରକୁ କେବେ ନ୍ୟାୟ ମିଳୁଛି। ମାହାଙ୍ଗାରୁ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।